ଜୟ ମା ମହାଲକ୍ଷ୍ମୀ। ବାହାରେ କେମିତି ମୁଁ ମାଣବସା ଗୁରୁବାର ପାଇଁ ପ୍ରିପାରେସନ୍ କରିଥିଲି, ଚାଲନ୍ତୁ ଦେଖିବା। ବୁଧବାର ରାତିରୁ ହିଁ ମୁଁ ଚିତା ପକାଇବା କାର୍ଯ୍ୟକ୍ରମ ସବୁ ସମାପନ କରିଦେଇଥିଲି। ମାନେ ଆମେ ଦି ଭଉଣୀ ଯାକ ମିଶିକି ଚିତା ପକାଇଥିଲୁ, କିନ୍ତୁ ଧଳା ଟାଇଲ୍ସରେ ଦେଖାଯାଉନି, କାଲିକି ଦେଖିବା। ବରା କରିବା ପାଇଁ ବି ରାତି ରାତି ବିରିକୁ ଚୋପା ଛଡ଼େଇ ବାଟି ପକାଇଥିଲି। ମୋ ମା ବିରିରୁ ଚୋପା ଛଡ଼ାଏ ଏଇ ପ୍ରୋସେସରେ, ମୁଁ ଦେଖିଥିଲି ବୋଲି ଶିଖିଥିଲି ନା। ଆଉ ଆପଣମାନେ କେମିତି କ'ଣ ବିରିରୁ ଚୋପା ଛଡ଼ାନ୍ତି, ଯଦି ଅଲଗା କିଛି ଜାଣିଥିବେ ତାହେଲେ ମୋତେ ପ୍ରୋସେସ୍ କହିବେ। ସକାଳୁ ଉଠି ଦେଖିଲି ମୋ ଚିତା ଗୁଡ଼ାକ ଭାରି ସୁନ୍ଦର ଦିଶୁଥିଲା। ବାହାଘର ପୂର୍ବରୁ ଆମ ଘରେ ଯେତେବେଳେ ମାଣବସା ହୁଏ, ମୋ ମା ସହିତ ଝଗଡ଼ା କରିକି ଚିତା ପକାଏ। ମା କହୁଥିବ, ଏତେ ରାତି ହେଲାଣି, ଥଣ୍ଡା ଭାରି ପଡ଼ିଲାଣି, ସେତିକି ଚିତା ହଉ। ହେଲେ ମୁଁ ତା କଥା ଶୁଣେନି। ସବୁ ଚିତା ପଡ଼ି ସାରିଥିଲା, ଖାଲି ମା ଯୋଉଠି ବସିବେ 16 କୋଟି ପଦ୍ମ, ସେଇଟା ବାସି ହେଇଯିବ, ସେଥିପାଇଁ ଲେଖା ହେଇନଥିଲା। ତା ପରଦିନ ସକାଳକୁ ଲେଖା ହେଲା। ମୋ ଭଉଣୀ ସେପଟେ ପୂଜା ସାରିବା ଭିତରେ ମୋର କ୍ଷୀରି ବନେଇବା ସରିଥିଲା। ଏଇଠି ତ ମୋ ପାଖରେ ମାଣ ନାହିଁ କି ମୁଁ ବସଉନି, ଘରେ ମା ଆଉ ଶାଶୁ ମା ବସେଇଥିଲେ। ହେଲେ କିନ୍ତୁ ଗୋଟେ ଶ୍ରଦ୍ଧାରେ ଆମ ଘରେ ଯାହା ଯାହା ସବୁ ରୋଷେଇ ହୁଏ, ସେ ସବୁକୁ ବନେଇବା ପାଇଁ ମୁଁ ଛୋଟିଆ ଚେଷ୍ଟାଟେ କରିଥିଲି। ଆଉ ରୋଷେଇ କଲା ବେଳେ ମୋ ମା କଥା ମୋର ଭାରି ମନେ ପଡୁଥିଲା। ସବୁଠୁ ପ୍ରଥମେ ସେ ତାର ସବୁ ରୋଷେଇ ସାରି ଚାହିଁକି ବସିଥିବ ସମୟ ହେଲେ ଭୋଗ ଲଗେଇବ ବୋଲି। ଏଠି ଏତେ ସବୁ ରୋଷେଇ କରିବାର ମାନେ ହେଲା ଯେମିତିକି ସେଇ ସବୁ ଖାଇବାକୁ ମୁଁ ମିସ୍ କରିବିନି। ହେଲେ ବି ମୋର ଗାଁ କଥା ବହୁତ ମନେ ପଡୁଥାଏ। ମାଙ୍କ ପାଖରେ ଭୋଗ ଲଗେଇ ସମସ୍ତେ ଚାଲିଲୁ ଖରାରେ ବସି ଭୋଜନ କରିବାକୁ। ଖାଇବା ଖାଇ ସମସ୍ତେ ତ ଖୁସି ହେଲେ, ହେଲେ ସେତିକି ଖୁସି ମୁଁ ହେଇପାରିଲିନି। ଆର ବର୍ଷଠୁ ଏଇ ସମୟରେ ଗାଁକୁ ପଳେଇ ଯିବି।